ଆନନ୍ଦପୁର-ଭଦ୍ରକ 53 ନମ୍ବର ରାଜ୍ୟ ରାଜପଥ ଆମ୍ବଗଡ଼ିଆ ଛକ ନିକଟରେ ଦୁର୍ଘଟଣା। ଚାଉଳ ବୋଝେଇ ଟ୍ରକ୍ ଧକ୍କାରେ ଜଣେ ଜିମ୍ ପ୍ରଶିକ୍ଷକଙ୍କ ମୃତ୍ୟୁ। ମୃତକ ହେଲେ ଘସିପୁରା ଥାନା ଶୈଲଙ୍ଗ ଗ୍ରାମର ସୁରଜ କୁମାର ବିଶ୍ୱାଳ। ଛେନାପଦି ଛକକୁ ଜିମ୍ ପ୍ରଶିକ୍ଷଣ ଦେବାକୁ ଯାଇ ବାଇକ୍ ଯୋଗେ ଆସୁଥିବା ବେଳେ ଆମ୍ବଗଡ଼ିଆ ଛକ ନିକଟରେ ଚାଉଳ ବୋଝେଇ ଗାଡ଼ି ଧକ୍କା ଦେଇ ଘୋଷାରି ନେଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଏବଂ ପରେ କଟକ ମେଡିକାଲକୁ ନେବାବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଛି। ଜିମ୍ ସେଣ୍ଟର ସାଥୀ ପିଲାମାନେ କ୍ଷତିପୂରଣ ଦାବିରେ କିଛି ସମୟ ରାସ୍ତା ଅବରୋଧ କରିଥିଲେ। ଆନନ୍ଦପୁର ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି।
ରାସ୍ତାରୋକ କରିବାର ଏଠି କାରଣ, ଜିମ୍ ସେଣ୍ଟରରେ ଯେଉଁ ପିଲାଟି ଟ୍ରେନର ଥିଲା, ତାର ଦେହାନ୍ତ। ଏଠି ଗୋଟେ ଚିନୁପେଡ଼ା ଗାଡ଼ି ଆଜ୍ଞା ସେ ଆକ୍ସିଡେଣ୍ଟ କରିକି ସେ ଛୁଆଟିକି ମାରି ଦେଇଛନ୍ତି, ଯେଉଁଥିପାଇଁ ଆମେ ରାସ୍ତାରୋକ କରୁଛୁ। ଆଉ ଏଠି ଆଜ୍ଞା 7:30ରୁ ସେ ଡେଥ୍ କଲାଣି। ପ୍ରଶାସନ ତ ଓଲଟି ବଡ଼ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଆଜ୍ଞା, ତା ଛଡ଼ା କିଛି କରୁନାହାନ୍ତି। ଯେଉଁଥିପାଇଁ କି ଆମେ ଆଜ୍ଞା ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ଆମେ ଷ୍ଟ୍ରାଇକ୍ କରୁଛୁ। ଯଦି ଆଜ୍ଞା ପ୍ରଶାସନ ସନ୍ଧ୍ୟା ପୂର୍ବରୁ ଆମ କଥା କିଛି ନ ବୁଝନ୍ତି, ଆମେ ଆଗକୁ ବି କିଛି କ୍ଷତି କରିପାରୁ। ସେଥିପାଇଁ ଆଜ୍ଞା ଦାବି ଆଜ୍ଞା ଗୋଟେ ପିଲାର, ସେ ବାପା ମାଆର ଗୋଟିଏ ବୋଲି ପୁଅ, ତାର ଛୋଟ ଭଉଣୀଟେ ବି ଅଛି। ସେ ଆଜ୍ଞା ତାର ପରିବାର ପୋଷଣ କେମିତି, ପରିବାର କେମିତି ଭରଣ ପୋଷଣ କରିବ ତାର, ସେଇଟା ସିଏ କରିଦିଅନ୍ତୁ। ସେ କରିଦିଅନ୍ତୁ। ଯେହେତୁ ସିଏ କାଣ୍ଡ କରିଛନ୍ତି, ସିଏ କରିଦେଲେ ଆମେ ଖୁସି, କିଛି ଅସୁବିଧା ନାହିଁ।